Hello friends, welcome to my YouTube channel. ତ ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଯେଉଁ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ଯେଉଁ ରହୁଛି, ଠିକ୍ ଅଛି, ଯେଉଁ ପଞ୍ଚାୟତି ରାଜ ବ୍ୟବସ୍ଥା ରହୁଛି ଗ୍ରାମାଞ୍ଚଳରେ ତଥା ସହରାଞ୍ଚଳରେ, ଠିକ୍ ଅଛି। ତାପରେ ଯେଉଁ ଗଭର୍ଣ୍ଣମେଣ୍ଟ ବା ସରକାର ଯେଉଁ ଅଛି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମଧ୍ୟରେ ଯେଉଁ କ୍ଷମତାର ବଣ୍ଟନ କରାଯାଇଛି, ସେଇ ବିଷୟରେ କିଛିଟା ଆମେ MCQ discussion କରିବା, ଠିକ୍ ଅଛି। ତ ଆମେ କିଛିଟା MCQ, 80 MCQ ନେଇଛି, ଠିକ୍ ଅଛି। ତ 80ଟା MCQ ଦ୍ୱାରା ଆମେ ଏଇ କନସେପ୍ଟକୁ ହିଁ କ୍ଲିଅର୍ ହେଇଯିବା, ବୁଝିହେଲା? ତ ଯେଉଁମାନେ OTET ଦେବାକୁ ଯାଉଛନ୍ତି କିମ୍ବା SSD JT ଦେବାକୁ ଯାଉଛନ୍ତି, ତ ସେମାନଙ୍କ ପାଇଁ ଏଇଟା ବହୁତ ହିଁ ୟୁଜଫୁଲ୍ ହେବ ଏବଂ LTR ମେନ୍ର ସିଲାବସ୍ରେ ମଧ୍ୟ ଏଇଟା ରହିଛି, ତ ସେଇଥିପାଇଁ ମଧ୍ୟ ଏଇଟା ବହୁତ ହିଁ ହେଲ୍ପଫୁଲ୍ ରହିବ, ଠିକ୍ ଅଛି। ତ ଆପଣମାନେ ଯଦି ଆପଣ ଆମର ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯାଆନ୍ତୁ, ଠିକ୍ ଅଛି। ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ଓକେ, ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା କ୍ୱେଶ୍ଚନ୍ ଗୁଡ଼ାକ। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି? Which of the following is a feature of local self government in India? ଠିକ୍ ଅଛି। ତ ଭାରତୀୟ ସ୍ଥାନୀୟ ସ୍ୱୟଂ ଶାସନ ବ୍ୟବସ୍ଥା ଯେଉଁ ରହୁଛି, ତାର କେଉଁଟା ଗୋଟିଏ ଫିଚର୍ସ, କେଉଁଟା ଗୋଟିଏ ଲକ୍ଷଣ? Centralised control, community participation, presidential system ନା ନନ୍ ଅଫ୍ the above? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କର। ତ ଦେଖ, ଏହାର କରେକ୍ଟ ଆନ୍ସର୍ ହେବ କେଉଁଟା ନା ଅପସନ୍ ନମ୍ବର ବି, ଠିକ୍ ଅଛି। ତ ଏଥିରେ କ'ଣ ନା କମ୍ୟୁନିଟି ଅର୍ଥାତ୍ ଲୋକମାନେ ଏଥିରେ ପାର୍ଟିସିପେଟ୍ କରିଥାନ୍ତି। ଡାଇରେକ୍ଟ ସେମାନେ ଭୋଟ ଦେଇକି କ'ଣ କରିଥାନ୍ତି ନା ସେମାନଙ୍କର ଲିଡରକୁ ବାଛିଥାନ୍ତି, ଠିକ୍ ଅଛି। ତ ଗ୍ରାସରୁଟ୍ ଲେଭେଲର ଯେଉଁ ଲୋକମାନେ ଥାନ୍ତି, ତ ଗ୍ରାସରୁଟ୍ ଲେଭେଲରେ ମଧ୍ୟ କ'ଣ ଅଛି ନା ଏଇଟା ଡେମୋକ୍ରେସି ସିଷ୍ଟମ୍ ରହିଛି। ଯେମିତିକି ଗ୍ରାମାଞ୍ଚଳରେ ହେଇଗଲା, ଠିକ୍ ଅଛି, ଗୋଟେ ଭିଲେଜରେ, ତ ସେଇଠି କ'ଣ ନା ସେଇଠି ସେମାନେ ସରପଞ୍ଚକୁ ଭୋଟ ଦେଇଥାନ୍ତି, ବୁଝିଲା? ତ ସେମାନେ କ'ଣ ନା ଡିସିଜନ୍ ନିଜେ ହିଁ ନେଇଥାନ୍ତି ଯେ ସେମାନେ କେଉଁ ଲିଡରକୁ ବାଛିବେ। ଓକେ, ତ ଅପସନ୍ ନମ୍ବର ବି ହେବ ଏଠି କରେକ୍ଟ ଆନ୍ସର୍, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Question number 2, what is the tenure of Gram Panchayat member? ଠିକ୍ ଅଛି, ଗ୍ରାମ ପଞ୍ଚାୟତ ମେମ୍ବରର ତାଙ୍କର କାର୍ଯ୍ୟକାଳ କେତେ ବର୍ଷ? 2, 3, 5 ନା 6? ତ ଏହାର କରେକ୍ଟ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି, ଠିକ୍ ଅଛି। ତ କେତେ ବର୍ଷ? ତାର କାର୍ଯ୍ୟକାଳ ହେଉଛି 5 ବର୍ଷ, ଠିକ୍ ଅଛି। ଯେଉଁ ଥ୍ରୀ ଟାୟାରର ଯେଉଁ ରହିଛି କ'ଣ ନା ଯେଉଁ ପଞ୍ଚାୟତି ରାଜ ବ୍ୟବସ୍ଥାର ତିନିଟା ସ୍ତର ରହିଛି, ସମସ୍ତଙ୍କର କାର୍ଯ୍ୟକାଳ କେତେ ନା 5 ବର୍ଷ ପାଇଁ ସେମାନେ ନିର୍ବାଚିତ ହୋଇଥାନ୍ତି। ନେକ୍ସଟ ଦେଖ, question number 3, who is the head of a municipality, municipal corporation? Municipal corporation ଯେଉଁ ରହୁଛି, ନଗର ନିଗମ, ତାର ମୁଖ୍ୟ କିଏ? MLA, mayor, sarpanch ନା ଡିଷ୍ଟ୍ରିକ୍ଟ କଲେକ୍ଟର? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଓକେ, ତ ମେୟର ହେଉଛନ୍ତି କିଏ ନା ନଗର ନିଗମର ମୁଖ୍ୟଙ୍କୁ ଆମେ କ'ଣ କହିବା ନା ମେୟର, ବୁଝିହେଲା? ତ ଯଦି ଏଇ ଯେଉଁ MLA ରହୁଛି, ଏଇଟା କିଏ ନା ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି, ଠିକ୍ ଅଛି। ଲେଜିସ୍ଲେଟିଭ୍ ଯେଉଁ ଆସେମ୍ବଲି ରହୁଛି, ତାର ଗୋଟିଏ ମେମ୍ବର। ସରପଞ୍ଚ କେଉଁଠିକାର ନା ସେ ହେଉଛନ୍ତି ଗ୍ରାମ ପଞ୍ଚାୟତର ମୁଖ୍ୟ। ଓକେ, ତାପରେ ଏଇ ଯେଉଁ ଡିଷ୍ଟ୍ରିକ୍ଟ କଲେକ୍ଟର କିଏ? ଏଇଟା ଗଭର୍ଣ୍ଣମେଣ୍ଟ ଆପଏଣ୍ଟ କରିଥାଏ ଗୋଟେ ଅଫିସରଙ୍କୁ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, question number 4, the Panchayati Raj system was constitutionalised by which amendment? ତ କେଉଁ ସମ୍ବିଧାନ ସଂଶୋଧନ ବଳରେ ପଞ୍ଚାୟତି ରାଜ ବ୍ୟବସ୍ଥାଟା ଆସିଲା? 42, 73, 44 ନା 86? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ, ଚୁଜ୍ କର। ତ ଏହାର କରେକ୍ଟ ଆନ୍ସର୍ କ'ଣ ନା ଏଇ ଯେଉଁ ପଞ୍ଚାୟତି ରାଜ ସିଷ୍ଟମ୍ ଆସିଲା, ଏଇଟା କେତେ ନା ଏଇଟା 73ରେ, 73 ହିସାବରେ କେଉଁଟା ଆସିଲା? ଯେଉଁ ପଞ୍ଚାୟତି ରାଜ ବ୍ୟବସ୍ଥା ଆସିଲା। ଓକେ, ଦୁଇଟା ଅଛି, 73 ଗ୍ରାମାଞ୍ଚଳ ପାଇଁ, 74 ସହରାଞ୍ଚଳ ପାଇଁ, ବୁଝିହେଲା? ଏଇଟାକୁ ମନେ ରଖିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, question number 5, which of the following is not a tier in the Panchayati Raj system? ତ ପଞ୍ଚାୟତି ରାଜ ସିଷ୍ଟମରେ କେଉଁଟା ଗୋଟିଏ ସ୍ତର ନୁହେଁ, କେଉଁଟା ଗୋଟିଏ ଟାୟାର ନୁହେଁ? ଜିଲ୍ଲା ପରିଷଦ, ଗ୍ରାମ ସଭା, ନ୍ୟାୟ ପଞ୍ଚାୟତ ନା ପଞ୍ଚାୟତ ସମିତି? କରେକ୍ଟ ଆନ୍ସର୍ କ'ଣ ହେବ? ଫାର୍ଷ୍ଟ ଆସିଥାଏ ପଞ୍ଚାୟତ ସମିତି, ଠିକ୍ ଅଛି। ତାପରେ, ସରି, ଫାର୍ଷ୍ଟ ଆସିଥାଏ ଗ୍ରାମ ପଞ୍ଚାୟତ, ତାପରେ ପଞ୍ଚାୟତ ସମିତି, ତାପରେ ଜିଲ୍ଲା ପରିଷଦ, ଠିକ୍ ଅଛି। ଏଇ ଯେଉଁ ଗ୍ରାମ ସଭା ଅଛି, ଏଇଟା ଗୋଟେ ତିନି ଟାୟାରର ଗୋଟେ ପାର୍ଟ ନୁହେଁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, question number 6, who appoints the chief minister of a state? ତ ଚିଫ୍ ମିନିଷ୍ଟରଙ୍କୁ କିଏ ଆପଏଣ୍ଟ କରିଥାଏ? ପ୍ରାଇମ୍ ମିନିଷ୍ଟର, ପ୍ରେସିଡେଣ୍ଟ, ଗଭର୍ଣ୍ଣର ନା ଚିଫ୍ ଜଷ୍ଟିସ୍? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କର। ଓକେ, ତ ଦେଖ, ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଗଭର୍ଣ୍ଣର ତାଙ୍କୁ ଆପଏଣ୍ଟ କରିଥାନ୍ତି। କାହାକୁ ନା ଏଇ ଯେଉଁ ଚିଫ୍ ମିନିଷ୍ଟରଙ୍କୁ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, question number 7, which is the highest judicial authority in India? ତ ହାଇଏଷ୍ଟ ଜୁଡ଼ିସିଆଲ ଅଥରିଟି କିଏ? ସର୍ବୋଚ୍ଚ ନ୍ୟାୟିକ କ୍ଷେତ୍ର ହେଉଛି କ'ଣ? ହାଇକୋର୍ଟ, ଡିଷ୍ଟ୍ରିକ୍ଟ କୋର୍ଟ, ଲୋକ ଅଦାଲତ ନା ସୁପ୍ରିମକୋର୍ଟ? ତ ସମସ୍ତେ ଜାଣିଛେ, ଏହାର କରେକ୍ଟ ଆନ୍ସର୍ କ'ଣ ନା option number D, Supreme Court ହେବା ଏହାର correct answer. Okay, next question ଦେଖ, how many judges are there in Supreme Court including the Chief Justice? ତ ଚିଫ୍ ଜଷ୍ଟିସ୍ଙ୍କୁ ଧରିକି କେତେ ଜଣ କ'ଣ ନା ଏଇ ଯେଉଁ ସୁପ୍ରିମକୋର୍ଟରେ ମେମ୍ବର ଥାନ୍ତି, ଜଜ୍ ରହିଥାନ୍ତି? 31, 15, 21 ନା 25? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କରିକି କୁହ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ ଯେଉଁ ରହୁଛି, 31। ଓକେ, 31 ଜଣ ଥାନ୍ତି। ବର୍ତ୍ତମାନ ସେଇଟା 33 ହେଇଥିଲା। ଓକେ, ତ ଅପସନ୍ ନମ୍ବର ଏ ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, question number 9. Which article of the Indian Constitution provides for the establishment of Supreme Court? ଠିକ୍ ଅଛି, ତ ସୁପ୍ରିମକୋର୍ଟର ଯେଉଁ ଏଷ୍ଟାବ୍ଲିଶମେଣ୍ଟ ବାବଦରେ କେଉଁ ଆର୍ଟିକଲରେ ଲେଖାଯାଇଛି ବୋଲି କ୍ୱେଶ୍ଚନଟି ଅଛି। ଆର୍ଟିକଲ 32, 124, 356 ନା 226? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କର। ଦେଖ, ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି ଯେଉଁ ଅଛି, 124। ଠିକ୍ ଅଛି, 124ରେ ଲେଖା ହେଇଛି ଯେ ଭାରତରେ ଗୋଟିଏ ସୁପ୍ରିମକୋର୍ଟ ରହିବ। ଓକେ, ଯଦି ଏଇ ଯେଉଁ 32 ଯଦି ଆମେ ଦେଖିବା ଆର୍ଟିକଲ, ତ 32ରେ କ'ଣ ଅଛି ନା ସାମ୍ବିଧାନିକ ପ୍ରତିକାର ବ୍ୟବସ୍ଥା ରହିଅଛି। ଆଉ ଏଇଟା କ'ଣ? ଏଇଟା ଏମର୍ଜେନ୍ସି ପ୍ରୋଭିଜନ୍। ନେକ୍ସଟ ଦେଖ, Lok Adalat deals with dash. ତ ଲୋକ ଅଦାଲତ କେଉଁ ବିଷୟକୁ ସମାଧାନ କରିଥାଏ? Civil cases only, criminal cases only, both civil and compoundable criminal cases ନା ଇଣ୍ଟରନ୍ୟାସନାଲ୍ ଡିସ୍ପ୍ୟୁଟ୍? ତ ସେ କାହାକୁ ସମାଧାନ କରିଥାଏ ବୋଲି କ୍ୱେଶ୍ଚନଟି ପଚାରିଛି। ତ ଏଇଟା କାହାକୁ କହିଥାଏ ନା ବୋଥ୍ ସିଭିଲ୍ ଆଉ କମ୍ପାଉଣ୍ଡେବୁଲ୍ କ୍ରିମିନାଲ୍ କେସ୍ ଯାହା ସବୁ ରହିଥାଏ, ସେଇଟା ଲୋକ ଅଦାଲତରେ ତାହା ସମାଧାନ ହୋଇଥାଏ। ନେକ୍ସଟ ଦେଖ, Who is responsible for the day to day administration of a state? ଠିକ୍ ଅଛି, ତ ପ୍ରତିଦିନ ଯେଉଁ ଦୈନନ୍ଦିନ ପ୍ରଶାସନ ପାଇଁ କିଏ ଦାୟୀ ରହନ୍ତି ବୋଲି ପଚାରିଛି। ଗଭର୍ଣ୍ଣର ଷ୍ଟେଟ୍ର, ଠିକ୍ ଅଛି, ଗଭର୍ଣ୍ଣର ନା ଚିଫ୍ ମିନିଷ୍ଟର ନା ସ୍ପିକର ନା ପ୍ରେସିଡେଣ୍ଟ? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ? ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି ଯେଉଁ ରହିଛି, ଚିଫ୍ ମିନିଷ୍ଟର ଦାୟୀ ରହିଥାନ୍ତି। ଠିକ୍ ଅଛି, ଲୋକସଭା ଠାରେ। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, question number 12. The Constitution of India came into force on dash. ଠିକ୍ ଅଛି, ତ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ଯେଉଁ ଭାରତୀୟ ସମ୍ବିଧାନ, ସେଇଟା କେବେ କାର୍ଯ୍ୟକାରୀ ହୋଇଥିଲା? 15 ଅଗଷ୍ଟ 1947 ନା 26 ଜାନୁଆରୀ 1950, 2nd October 1948, 26 November 1949? ତ correct answer option number B. Okay, 26 ଜାନୁଆରୀ 1950ରେ ଏଇଟା କାର୍ଯ୍ୟକାରୀ ହେଇଥିଲା। 26 ନଭେମ୍ବର 1949ରେ ଏଇଟା କ'ଣ, ଏଇଟା ଲେଖିବାର ଯେଉଁ ସମାପ୍ତି ହେଇଥିଲା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, 13. Which is the first tier of Panchayati Raj system? First tier କ'ଣ କହିଥିଲି? ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ। ତ ଗ୍ରାମ ପଞ୍ଚାୟତ ହେବ କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ଦେଖ, Who administers justice at the district level? District ଲେଭେଲରେ ଯେଉଁ ଜଜମେଣ୍ଟଟା ଆସିଥାଏ, ସେଥିରେ କିଏ ନ୍ୟାୟ ପ୍ରଦାନ କରିଥାନ୍ତି? ନ୍ୟାୟ କିଏ ପ୍ରଦାନ କରିଥାଏ? Sub collector, district collector, district judge ନା ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କରିକି କୁହ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ହେବ ଡିଷ୍ଟ୍ରିକ୍ଟ ଜଜ୍। ଠିକ୍ ଅଛି, ତ ଡିଷ୍ଟ୍ରିକ୍ଟରେ ଯେଉଁ କୋର୍ଟ ରହିଥାଏ, ସେଇଠି କାହାକୁ ଆପଏଣ୍ଟ କରାଯାଇଥାଏ ନା ଡିଷ୍ଟ୍ରିକ୍ଟ ଜଜ୍। ଠିକ୍ ଅଛି, ସେଇଠି ଡିଷ୍ଟ୍ରିକ୍ଟ ଜଜ୍ ଜଜମେଣ୍ଟ ଦେଇଥାନ୍ତି। ନେକ୍ସଟ ଦେଖ, question number 15. Which body resolve dispute between centre and state? ଠିକ୍ ଅଛି, ସେଣ୍ଟର ଆଉ ଷ୍ଟେଟ୍ ମଧ୍ୟରେ କୌଣସି ଯଦି ଡିସ୍ପ୍ୟୁଟ୍ ହେଉଛି, କୌଣସି ବିବାଦ ହେଉଛି, ତ ସେଇଟା କିଏ ସମାଧାନ କରିଥାଏ? ଲୋକସଭା, ସୁପ୍ରିମକୋର୍ଟ, ଇଲେକ୍ସନ୍ କମିଶନ ନା ପ୍ରେସିଡେଣ୍ଟ? ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ option number B. Okay, Supreme Court ତାର ସମାଧାନ କରିଥାଏ ଯେଉଁ ଅରିଜିନାଲ ଜୁରିସଡିକ୍ସନରେ। ଓକେ, ତ କେତେରେ ଅଛି ସେଇଟା ନା 131। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, question number 16. The mayor is elected by dash. ତ ମେୟର କାହା ଦ୍ୱାରା ଇଲେକ୍ଟେଡ୍ ହୋଇଥାନ୍ତି? ଟିକେ ଆଗରୁ ଆମେ ପଢ଼ିଥିଲେ ଯେ ନଗର ନିଗମର ଯେଉଁ ମୁଖ୍ୟ ଅଟନ୍ତି, ତାଙ୍କୁ ମେୟର ବୋଲିକି କୁହାଯାଏ। ତ ସେ କାହା ଦ୍ୱାରା ଇଲେକ୍ଟେଡ୍ ହୋଇଥାନ୍ତି? Governor, member of municipal corporation, president ନା ଚିଫ୍ ମିନିଷ୍ଟର? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କର। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି ଯେଉଁ ଅଛି ଯେ ସେ ମ୍ୟୁନିସିପାଲ କର୍ପୋରେସନର ଯାହା ସବୁ ମେମ୍ବର ଥାନ୍ତି, ସେମାନେ ସେମାନଙ୍କ ମଧ୍ୟରୁ କାହାକୁ ଚୁଜ୍ କରିଥାନ୍ତି? ଜଣେ ମେୟରଙ୍କୁ ଚୁଜ୍ କରିଥାନ୍ତି। ତ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, question number 17. Who has the power to dissolve the state legislative assembly? ଠିକ୍ ଅଛି, ତ ଯେଉଁ ଷ୍ଟେଟ୍ର ଗୋଟିଏ ଲେଜିସ୍ଲେଟିଭ୍ ଆସେମ୍ବଲିକୁ କିଏ ଡିଜଲ୍ଭ କରିଥାନ୍ତି? ତ କାହା ପାଖରେ ଏଇ ଶକ୍ତିଟା ରହିଥାଏ? Prime minister, chief minister, governor ନା ସ୍ପିକର? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଠିକ୍ ଅଛି, ତ ଏଇ ଯେଉଁ ଗଭର୍ଣ୍ଣର ହେବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି, ଷ୍ଟେଟ୍ରେ ଗଭର୍ଣ୍ଣରଙ୍କର ଯେଉଁ ପାୱାର ରହିଥାଏ, ସେଣ୍ଟରରେ ପ୍ରେସିଡେଣ୍ଟଙ୍କର ସେଇଟା ରହିଥାଏ। ଓକେ, ନେକ୍ସଟ ଦେଖ, question number 18. How many high courts are there in India? ତ ହାଇକୋର୍ଟ କେତେଟା ଅଛି ବୋଲି ପଚାରିଛି ଭାରତରେ 2024କୁ ଦେଖିକି। 24ଟା, 29ଟା, 30ଟା ନା 21ଟା? ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କର। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, 24ଟା କ'ଣ ରହିଛି ନା ହାଇକୋର୍ଟ ରହିଛି। ଓକେ, ଆମ ଭାରତରେ। ନେକ୍ସଟ ଦେଖ, 19. The central government is headed by dash. ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାହା ଦ୍ୱାରା ହେଡେଡ଼ ହୋଇଥାଏ ବା କିଏ ତାର ମୁଖ୍ୟ ଅଟନ୍ତି?
President, Prime Minister, Chief Justice ନା ଭାଇସ୍ ପ୍ରେସିଡେଣ୍ଟ? ତ କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ଯେଉଁ ଅଛି, ପ୍ରାଇମ୍ ମିନିଷ୍ଟର। ଠିକ୍ ଅଛି, ତାଙ୍କୁ ଯେଉଁ ରିଏଲ୍ ଏକ୍ଜିକ୍ୟୁଟିଭ୍ ବୋଲି ମଧ୍ୟ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, 20, which institution conducts election in India? ତ ଇଲେକ୍ସନ୍ କିଏ କଣ୍ଡକ୍ଟ କରିଥାଏ ଭାରତରେ? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନା Election Commission, Supreme Court or Parliament? ତ କରେକ୍ଟ ଆନ୍ସର୍ ହେବ କେଉଁଟା ନା ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ଯେଉଁ ଅଛି, ଇଲେକ୍ସନ୍ କମିଶନ ଏଇଟା କରିଥାଏ। କେଉଁଟା ନା ଯେଉଁ which institution conduct election, ଯାହା ସବୁ ଇଲେକ୍ସନ୍ ହୋଇଥାଏ ଭାରତରେ, ସେଇଟା ଇଲେକ୍ସନ୍ କମିଶନ କଣ୍ଡକ୍ଟ କରିଥାଏ। ନେକ୍ସଟ ଦେଖ, 21, which article provides for the Election Commission? ଠିକ୍ ଅଛି, ନିର୍ବାଚନ ଆୟୋଗ ଯେଉଁ ରହିଛି, ସେଇଟା କେଉଁ ଅନୁଚ୍ଛେଦ ସହିତ ସମ୍ପୃକ୍ତ ଅଟେ? 324, 370, 14 ନା 356? ତ କରେକ୍ଟ ଆନ୍ସର୍ କେଉଁଟା? Option number A. Okay, 324ରେ ଲେଖାଯାଇଛି ଇଲେକ୍ସନ୍ କମିଶନ ରହିବ ବୋଲି, ବୁଝିହେଲା? ନେକ୍ସଟ ଦେଖ, 22, what is the tenure of President of India? ତ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। Okay, 5 year. Next question ଦେଖିବା, question number 23, who is known as the first law officer of India? ତ ଫାର୍ଷ୍ଟ ଲ ଅଫିସର ଆମେ କାହାକୁ କହିଥାଉ? କାହାକୁ ନା ଏଇଟା ଆମେ କହିବା କାହାକୁ ନା ଏଇ ଯେଉଁ ଆଟର୍ଣ୍ଣି ଜେନେରାଲକୁ, ବୁଝିଲା? ଆଟର୍ଣ୍ଣି ଜେନେରାଲ ଯେଉଁ ସେଣ୍ଟରରେ ଥାନ୍ତି, ତ ତାଙ୍କୁ ଆମେ କହିବା ଫାର୍ଷ୍ଟ ଲ ଅଫିସର, ବୁଝିଲା? ଷ୍ଟେଟ୍ରେ କିଏ ଥାନ୍ତି ନା Advocate General. Village courts in India are called dash. ତ ଭିଲେଜରେ ଯେଉଁ କୋର୍ଟ ଗୁଡ଼ାକ ରହିଥାଏ, ସେଟାକୁ ଆମେ ଇଣ୍ଡିଆରେ କ'ଣ କୁହାଯାଏ? ଲୋକସଭା, ଗ୍ରାମ ନ୍ୟାୟାଳୟ, ପଞ୍ଚାୟତ ସମିତି ନା ଗ୍ରାମ ସଭା? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଚୁଜ୍ କରିକି କୁହ। ତ ଏହାର କରେକ୍ଟ ଆନ୍ସର୍ କ'ଣ ନା ଗ୍ରାମ ନ୍ୟାୟାଳୟ ବୋଲି ତାହାକୁ କୁହାଯାଏ, ଗାଁରେ ଯେଉଁ ବିଚାର କରାଯାଇଥାଏ, ବୁଝିଲା? ନେକ୍ସଟ ଦେଖ, 25, which organ of the government interprets the Constitution? ଠିକ୍ ଅଛି, ତ କେଉଁ ଅର୍ଗାନ, ସରକାରଙ୍କର କେଉଁ ଅର୍ଗାନ କାହା ସହିତ ଇଣ୍ଟରପ୍ରିଟ୍ କରିଥାଏ ନା ସମ୍ବିଧାନ ସହିତ ଇଣ୍ଟରପ୍ରିଟ୍ କରିଥାଏ? ଏକ୍ଜିକ୍ୟୁଟିଭ୍, ଲେଜିସ୍ଲେଚର, ଜୁଡ଼ିସିଆରୀ ନା ପ୍ରେସିଡେଣ୍ଟ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଚୁଜ୍ କରିକି କୁହ। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି ଯେଉଁ ଅଛି, ଜୁଡ଼ିସିଆରୀ। ଠିକ୍ ଅଛି, ସେ କ'ଣ କରିଥାଏ ନା ଇଣ୍ଟରପ୍ରିଟ୍ କରିଥାଏ କନଷ୍ଟିଟ୍ୟୁସନ୍ ସହିତ, ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, question number 26, which of the following is part of the state government? State ଗଭର୍ଣ୍ଣମେଣ୍ଟର କେଉଁଟା ଗୋଟେ part? Union Cabinet, High Court, Rajya Sabha ନା ପାର୍ଲିଆମେଣ୍ଟ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ତ ଦେଖ, ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଠିକ୍ ଅଛି, ହାଇକୋର୍ଟ ଯେଉଁ ଅଛି, ଏଇଟା ଷ୍ଟେଟ୍ରେ ରହିଥାଏ। ଠିକ୍ ଅଛି, ତ ପ୍ରତ୍ୟେକ ଷ୍ଟେଟ୍ରେ ଯେଉଁ ହାଇକୋର୍ଟ ରହିବାର ବ୍ୟବସ୍ଥା ରହିଛି। ୟୁନିୟନ୍ ଗଭର୍ଣ୍ଣମେଣ୍ଟ ଏଇଟା ସେଣ୍ଟରର, ରାଜ୍ୟସଭା, ଲୋକସଭା ମଧ୍ୟ ସେଣ୍ଟର ଏବଂ ପାର୍ଲିଆମେଣ୍ଟ ମଧ୍ୟ ସେଣ୍ଟର, ବୁଝିଲା? ନେକ୍ସଟ ଦେଖ, 27, fundamental duties were added by which amendment? ତ ଫଣ୍ଡାମେଣ୍ଟାଲ ଡ୍ୟୁଟି ଯେଉଁ ରହୁଛି, ମୌଳିକ କର୍ତ୍ତବ୍ୟ, ସେଇଟା କେଉଁ ଆମେଣ୍ଡମେଣ୍ଟ ଦ୍ୱାରା ଯୋଡ଼ାଯାଇଥିଲା? 42, 44, 73 ନା 86? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ option number A, 42 amendment. ଠିକ୍ ଅଛି, 1976ରେ ସ୍ୱର୍ଣ୍ଣ ସିଂ କମିଟି ଏଟାକୁ ସୁପାରିଶ କରିଥିଲେ। ତ ସେଇ ହିସାବରେ କ'ଣ 10ଟା କ'ଣ ରହିଲା? ଫଣ୍ଡାମେଣ୍ଟାଲ ଡ୍ୟୁଟି ରହିଲା, କିନ୍ତୁ ପରେ ଆଉ ଗୋଟେ ଏଡ଼୍ ହେଇଛି। ନେକ୍ସଟ ଦେଖ, question number 28, who has the power to appoint the judge of Supreme Court? ତ ସୁପ୍ରିମକୋର୍ଟର ଜଜ୍କୁ କିଏ ଆପଏଣ୍ଟ କରିଥାନ୍ତି? Chief Minister, Prime Minister, President ନା ପାର୍ଲିଆମେଣ୍ଟ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଚୁଜ୍ କର। ତ ଏହାର କରେକ୍ଟ ଆନ୍ସର୍ ହେବ ଗୋଟେ ଅପସନ୍ ନମ୍ବର ସି ଯେଉଁ ରହିଛି, ପ୍ରେସିଡେଣ୍ଟ। ଓକେ, ପ୍ରେସିଡେଣ୍ଟ ଆପଏଣ୍ଟ କରିଥାନ୍ତି କାହାକୁ? ଯେଉଁ ଜଜ୍ ଅଫ୍ ସୁପ୍ରିମକୋର୍ଟ। ନେକ୍ସଟ ଦେଖ, question number 29, which institution resolved civil and criminal cases at local level? ଠିକ୍ ଅଛି, ଲୋକାଲ୍ ଲେଭେଲରେ ସିଭିଲ୍ ଆଉ କ୍ରିମିନାଲ୍ କେସ୍ ଯେଉଁ ରହୁଛି, ସେଇଟାକୁ କିଏ ଚଲାଇଥାଏ? ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି, ଗ୍ରାମ ନ୍ୟାୟାଳୟ ନା ମ୍ୟୁନିସିପାଲ କମିଟି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଚୁଜ୍ କରିକି କୁହ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ତ ଏହାର କରେକ୍ଟ ଆନ୍ସର୍ ହେବ ଏଇ ଯେଉଁ ଅପସନ୍ ନମ୍ବର ସି ଯେଉଁ ରହୁଛି, ଗ୍ରାମ ନ୍ୟାୟାଳୟ ଏଇଟା କରିଥାଏ, କାହିଁକି ନା ଲୋକାଲ୍ ଏରିଆରେ ଗ୍ରାମ ନ୍ୟାୟାଳୟ ରହିଥାଏ, ବୁଝିଲା? ନେକ୍ସଟ ଦେଖ, question number 30, what is the full form of PRI? PRIର full form କ'ଣ? Public Rural Institute, Panchayati Raj Institute, Political Rural Institute ନା ପଞ୍ଚାୟତ ରୁରାଲ ଇଣ୍ଡିଆ? ତ ଏହାର କରେକ୍ଟ ଆନ୍ସର୍ କ'ଣ ନା correct answer option number B ଯେଉଁ ରହୁଛି, ପଞ୍ଚାୟତି ରାଜ ଇନଷ୍ଟିଟ୍ୟୁସନ୍। ଠିକ୍ ଅଛି, ନେକ୍ସଟ ଦେଖ, question number 31, how many levels of government are there in India? ତ କେତେ ପ୍ରକାର, କେତେଟା ଲେଭେଲ୍ ରହୁଛି? 1, 2, 3 ନା 4? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଚୁଜ୍ କରିକି କୁହ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି ଯେଉଁ ରହୁଛି, 3। ଓକେ, କେଉଁ କେଉଁଟା? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଆଉ ଗୋଟେ କ'ଣ ନା ଲୋକାଲ୍ ଗଭର୍ଣ୍ଣମେଣ୍ଟ, ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, who conducts the panchayat election in a state? ତ ଷ୍ଟେଟ୍ରେ ଯେଉଁ ପଞ୍ଚାୟତ ଇଲେକ୍ସନ୍ ହୁଏ, ସେଟାକୁ କିଏ କଣ୍ଡକ୍ଟ କରିଥାଏ? ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ନା State Election Commission, Chief Minister ନା ପ୍ରେସିଡେଣ୍ଟ? ତ।
ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଯେଉଁ ଷ୍ଟେଟ୍ ଇଲେକ୍ସନ୍ କମିଶନ ରହୁଛି, ସେ କ'ଣ କରିଥାଏ ନା ପଞ୍ଚାୟତରେ ଯେଉଁ ନିର୍ବାଚନ ହୋଇଥାଏ, ସେଇଟା ସେ କଣ୍ଡକ୍ଟ କରିଥାନ୍ତି। ନେକ୍ସଟ ଦେଖ, 33, Gram Sabha includes dash. ତ ଗ୍ରାମ ସଭା କାହାକୁ ଇନକ୍ଲୁଡ଼ କରିଥାଏ? Only panchayat member, all registered voters of the village, only sarpanch ନା ଡିଷ୍ଟ୍ରିକ୍ଟ ଅଫିସର୍ସ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଚୁଜ୍ କରିକି କୁହ। ତ ଏହାର କରେକ୍ଟ ଆନ୍ସର୍ କ'ଣ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି ଯେଉଁ ରହୁଛି, ସବୁ ଭୋଟର ଯେଉଁ ଥାନ୍ତି ଗାଁରେ, ସେମାନଙ୍କର ମିଟିଂ ହୁଏ, ସେଇଟାକୁ କ'ଣ କୁହାଯାଏ ନା ଗ୍ରାମ ସଭା ବୋଲି କୁହାଯାଏ। ଗ୍ରାମ ସଭାରେ ଯାହା ସବୁ ନିଷ୍ପତ୍ତି ନିଆଯାଏ, ସେଇଟା ଗ୍ରାମ ପଞ୍ଚାୟତରେ ପ୍ରଡ୍ୟୁସ୍ କରାଯାଏ ଏବଂ ସେଇ ହିସାବରେ ସେଇଟା ଉପରକୁ ପଠାଇଥାନ୍ତି। ନେକ୍ସଟ ଦେଖ, 34, the real executive power in the state lies with dash. ତ ରିଏଲ୍ ଏକ୍ଜିକ୍ୟୁଟିଭ୍ ପାୱାର କାହା ପାଖରେ ଥାଏ? ଗଭର୍ଣ୍ଣର, ଚିଫ୍ ମିନିଷ୍ଟର, ସ୍ପିକର ନା ପ୍ରେସିଡେଣ୍ଟ? ତ କରେକ୍ଟ ଆନ୍ସର୍ କ'ଣ? Correct answer option number B, okay. ଷ୍ଟେଟ୍ରେ chief minister, ସେଣ୍ଟରରେ Prime Minister. The President of India is elected by dash. ତ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ଇଣ୍ଡିଆର, ଭାରତର ରାଷ୍ଟ୍ରପତି କାହା ଦ୍ୱାରା ନିର୍ବାଚିତ ହୋଇଥାନ୍ତି? ପବ୍ଲିକ୍ ଭୋଟିଂ ଦ୍ୱାରା ନା ମେମ୍ବର୍ସ ଅଫ୍ ପାର୍ଲିଆମେଣ୍ଟ ଓନ୍ଲି ନା ଇଲେକ୍ଟୋରାଲ କଲେଜ ଦ୍ୱାରା ନା ସୁପ୍ରିମକୋର୍ଟ? ତ ଏହାର କରେକ୍ଟ ଆନ୍ସର୍ କ'ଣ? ଏଇଟା ହେଉଛି option number C, electoral college ଯେଉଁ ହେଉଛି, ଏଇଟା ଗୋଟେ ନିର୍ବାଚନ ପ୍ରକ୍ରିୟା, ଯେଉଁଥିରେ କି ପାର୍ଲିଆମେଣ୍ଟର ମେମ୍ବର, ଲୋକସଭା, ରାଜ୍ୟସଭା ଏମାନେ ପାର୍ଟିସିପେଟ୍ କରିଥାନ୍ତି। ତ ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, question number 36, which among the following is an urban local body? Urban local body କେଉଁଟା? ଜିଲ୍ଲା ପରିଷଦ, ଏଇଟା ତ ଭିଲେଜ୍। ତାପରେ ପଞ୍ଚାୟତ ସମିତି ମଧ୍ୟ ଭିଲେଜ୍, ଗ୍ରାମ ସଭା ମଧ୍ୟ ଭିଲେଜ୍। ତ ମ୍ୟୁନିସିପାଲିଟି ଯେଉଁ ଅଛି, ଏଇଟା ହେବ correct answer, option number B, okay. ଏଇଟା ହେଉଛି କ'ଣ? ଟାଉନରେ ଏଇଟା ରହିଥାଏ। ନେକ୍ସଟ ଦେଖ, the concept of local self government is borrowed from which country? ତ ଏଇ ଯେଉଁ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ, ଏଇଟା କେଉଁ କଣ୍ଟ୍ରିରୁ ଅଣାଯାଇଛି? ଆମେରିକା, ବ୍ରିଟେନ, ଜାପାନ ନା ଫ୍ରାନ୍ସ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଚୁଜ୍ କରିକି କୁହ। ତ ଏହାର correct answer option number B ଯେଉଁ ରହୁଛି, ବ୍ରିଟେନରୁ ଏଇଟାକୁ ଅଣାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, question number 38, who presides over the meeting of the Gram Panchayat? ତ ଗ୍ରାମ ପଞ୍ଚାୟତରେ କିଏ ସେ ସଭାପତିତ୍ୱ କରିଥାନ୍ତି? MLA, sarpanch, district collector ନା ମୁଖିଆ? ତ ଏହାର କରେକ୍ଟ ଆନ୍ସର୍ କ'ଣ? Correct answer option number B, okay. Sarpanch ଏହାର ହେଡ୍ ଭାବରେ କାର୍ଯ୍ୟ କରିଥାନ୍ତି। କାହାର ନା ଗ୍ରାମ ପଞ୍ଚାୟତର। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 39, who resolve conflict in the interpretation of the Constitution? ଠିକ୍ ଅଛି, ତ ଯେଉଁ ସମ୍ବିଧାନର ବ୍ୟାଖ୍ୟା ସମ୍ବନ୍ଧୀୟ ବିବାଦକୁ କିଏ ସମାଧାନ କରିଥାନ୍ତି? ଆମେ ଆଗରୁ ମଧ୍ୟ ଏଟା ଅଲରେଡ଼ି କରିଛି, ସୁପ୍ରିମକୋର୍ଟ। ଓକେ, ନେକ୍ସଟ ଦେଖିବା, ତ Panchayat Samiti function at which level? Panchayat ସମିତି କେଉଁ ଲେଭେଲରେ ରହିଥାଏ? ଭିଲେଜ୍, ଏଇଟା ହେବ କରେକ୍ଟ ଆନ୍ସର୍। ଓକେ, ଭିଲେଜ୍ ଲେଭେଲରେ କ'ଣ ରହିଥାଏ ନା ପଞ୍ଚାୟତ, ସରି, ବ୍ଲକ ଲେଭେଲରେ ପଞ୍ଚାୟତ ସମିତି ରହିଥାଏ। ଓକେ, ତ ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, 41, minimum age to contest panchayat election. Panchayat election ଲଢ଼ିବା ପାଇଁ ମିନିମମ୍ ଏଜ୍ କେତେ ହେଇଥିବା ଦରକାର? 18, 21, 25 ନା 30? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଚୁଜ୍ କରିକି କୁହ। ତ ଏହାର କରେକ୍ଟ ଆନ୍ସର୍ ହେବ କେଉଁଟା ନା ଅପସନ୍ ନମ୍ବର ବି ଯେଉଁ ରହୁଛି, 21 ଇୟର୍। ଓକେ, 21 ଇୟର୍ ହେଲେ ଜଣେ ସରପଞ୍ଚ ପାଇଁ କିମ୍ବା ପଞ୍ଚାୟତ ସମିତିରେ ମଧ୍ୟ ସେ ନିର୍ବାଚନରେ ଲଢ଼ିପାରିବ। ନେକ୍ସଟ ଦେଖ, 42, judiciary in India is dash. ତ ଭାରତର ନ୍ୟାୟପାଳିକା କିପରି? ଡିପେଣ୍ଡେଣ୍ଟ, ଆର୍ବିଟ୍ରାରୀ ନା ଇଣ୍ଡିପେଣ୍ଡେଣ୍ଟ ନା ସେଣ୍ଟ୍ରାଲାଇଜ୍? ତ ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍। ଏଇଟା କାର୍ଯ୍ୟପାଳିକା ଠାରୁ ଏଇଟା ଭିନ୍ନ ହିସାବରେ ରହିଥାଏ। ନେକ୍ସଟ ଦେଖ, who is the custodian of the Constitution of India? Okay, ସମ୍ବିଧାନର ରକ୍ଷାକର୍ତ୍ତା କିଏ? ଏଇଟା ହେଉଛି ସୁପ୍ରିମକୋର୍ଟ। ଓକେ, ଡି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, 44, what is the tenure, okay, Chief Justice of India ଯେଉଁ ରହିଥାନ୍ତି, ତାଙ୍କର କାର୍ଯ୍ୟକାଳ କେତେ ବର୍ଷ? 6 ବର୍ଷ ନା 65 ବର୍ଷ ଏଜ୍ ନା 6 ବର୍ଷ ନା ନୋ ଲିମିଟ୍? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଚୁଜ୍ କରିକି କୁହ। ତ ଏହାର correct answer option number B, okay. ତାଙ୍କୁ ଯଦି 65 ବର୍ଷ ହେଉଛି, ତ ସେ ରିଟାୟାର୍ଡ଼ ନେଇଯାଆନ୍ତି, ଅଟୋମେଟିକ୍ ସେ ରିଟାୟାର୍ଡ଼ ହେଇଯାଆନ୍ତି। ନେକ୍ସଟ ଦେଖ, which local body govern big cities? Okay, ତ କେଉଁ ଲୋକାଲ୍ ବଡ଼ିଟା ବହୁତ ବଡ଼ ବଡ଼ ସିଟିରେ ରହିଥାଏ? ନଗର ପଞ୍ଚାୟତ, ମ୍ୟୁନିସିପାଲିଟି, ମ୍ୟୁନିସିପାଲ କର୍ପୋରେସନ୍ ନା ଗ୍ରାମ ପଞ୍ଚାୟତ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ମ୍ୟୁନିସିପାଲ କର୍ପୋରେସନ୍। ଓକେ, ଏଇଟା ବହୁତ ବଡ଼ ବଡ଼ ସିଟିରେ ଏଇଟା ରହିଥାଏ। ନେକ୍ସଟ ଦେଖ, which schedule of the Constitution deals with Panchayati Raj? ତ ପଞ୍ଚାୟତି ରାଜ ଯେଉଁ ଅଛି, ସେଇଟା କେଉଁ ସିଡ୍ୟୁଲ୍ରେ ଅଛି ବୋଲି ପଚାରିଛି। ନାଇନ୍ଥ, 10th, 11th ନା 12? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ option number C, okay. 11th ସିଡ୍ୟୁଲ୍ରେ ଏଇଟା ଲେଖା ହେଇଛି। କାହା ବାବଦରେ ନା ପଞ୍ଚାୟତି ରାଜ ବାବଦରେ, ବୁଝିହେଲା? ତ ମ୍ୟୁନିସିପାଲିଟି ବାବଦରେ 12ରେ ଲେଖା ହେଇଛି। ଓକେ, ନେକ୍ସଟ ଦେଖ, question number 47, who decides the number of high courts in India? କେତେଟା ହାଇକୋର୍ଟ ରହିବ, ସେଟା କିଏ ଡିସାଇଡ୍ କରିବ? Prime Minister, Parliament, Supreme Court ନା Chief Minister? Correct answer Supreme Court. Okay, next ଦେଖ, question number 48, what is the term for the head of the Zilla Parishad? ତ ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି କିମ୍ବା ସରପଞ୍ଚ ସମସ୍ତଙ୍କର ଯେଉଁ ଟିନିୟର କେତେ ନା 5 ବର୍ଷ ରହିଥାଏ। ଠିକ୍ ଅଛି। ତ ଜିଲ୍ଲା ପରିଷଦର ମୁଖ୍ୟଙ୍କୁ କ'ଣ କୁହାଯାଏ? ମେୟର, ଚେୟାରପର୍ସନ୍, କଲେକ୍ଟର ନା ସରପଞ୍ଚ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କରିକି କୁହ। ତ correct answer option number B, chairperson ବୋଲି କୁହାଯାଏ। ଓକେ, ନେକ୍ସଟ ଦେଖ, Who act as a bridge between Gram Panchayat and Zilla Parishad? Okay, ତିନିଟା ଯେଉଁ ସ୍ତର ରହିଛି, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଆଉ ଜିଲ୍ଲା ପରିଷଦ। ଠିକ୍ ଅଛି। ତ ମଝିରେ କିଏ ବ୍ରିଜ୍ ହିସାବରେ କାର୍ଯ୍ୟ କରିଥାଏ ନା ପଞ୍ଚାୟତ ସମିତି। ଓକେ, ନେକ୍ସଟ ଦେଖିବା। ତ ଏଇଟା କ'ଣ ହେବ ଏହାର ଆନ୍ସର୍ଟା? ତ ଦେଖ, ଏହାର ଆନ୍ସର୍ ହେବ ଗୋଟା ଅପସନ୍ ନମ୍ବର ବି ଯେଉଁ ରହୁଛି, ବିଡ଼ିଓ। ଓକେ, ଏଇଟା ଗଭର୍ଣ୍ଣମେଣ୍ଟର ଜଣେ ଅଫିସର କିଏ ନା ବିଡ଼ିଓ। ସେ ଯୋଗସୂତ୍ର ରକ୍ଷା କରିଥାନ୍ତି ଗ୍ରାମ ପଞ୍ଚାୟତ ଏବଂ ଜିଲ୍ଲା ପରିଷଦ ମଧ୍ୟରେ, ଯିଏକି କେଉଁଠି ଥାନ୍ତି? ବ୍ଲକ ଲେଭେଲରେ ବା ପଞ୍ଚାୟତ ସମିତି ଲେଭେଲରେ ରହିଥାନ୍ତି। ନେକ୍ସଟ ଦେଖ, question number 50, Who prepares the annual budget of the village panchayat? ଠିକ୍ ଅଛି। ଭିଲେଜ୍ ପଞ୍ଚାୟତର ଯେଉଁ ଆନୁଆଲ୍ ବଜେଟ୍ କିଏ ପ୍ରିପେୟାର କରି, କେଉଁଠି ପ୍ରିପେୟାର ହୋଇଥାଏ? ଗ୍ରାମସଭା, ସରପଞ୍ଚ, କଲେକ୍ଟର ନା ଏମ୍ଏଲ୍ଏ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? Correct answer option number B, sarpanch ଏଇଟାକୁ ପ୍ରିପେୟାର କରିଥାନ୍ତି। ଓକେ, ନେକ୍ସଟ ଦେଖ, 61, ଜିଲ୍ଲାରେ ଆଇନ ଶୃଙ୍ଖଳା ରକ୍ଷା ପାଇଁ କିଏ ଦାୟୀ? ଏମ୍ଏଲ୍ଏ, ଡିଷ୍ଟ୍ରିକ୍ଟ କଲେକ୍ଟର, ସରପଞ୍ଚ ନା ଜିଲ୍ଲା ପରିଷଦ ଚେୟାରମ୍ୟାନ୍? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି ଯେଉଁ ରହୁଛି, ଡିଷ୍ଟ୍ରିକ୍ଟ କଲେକ୍ଟର। ଓକେ, ନେକ୍ସଟ ଦେଖ, ନିମ୍ନଲିଖିତ କୋର୍ଟ ମଧ୍ୟରୁ କେଉଁଟି ମୂଳ ଓ ଅପିଲ ଅଧିକାର ଥିବା ନ୍ୟାୟାଳୟ? ଓକେ, ବହୁତ ଅରିଜିନାଲ ଆଉ ଆପିଲେଟ୍ ଜୁରିସଡିକ୍ସନ୍ ରହିଥିବା ଦରକାର। କାହାର ନା ସୁପ୍ରିମକୋର୍ଟ ଏଇଟା ରହିଥାଏ। ଓକେ, ନେକ୍ସଟ ଦେଖ, Who prepares the development plan at the district level? ତ ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁ ବିକାଶ ଯୋଜନା କିଏ ପ୍ରସ୍ତୁତ କରିଥାନ୍ତି? ଓକେ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ଗ୍ରାମ ପଞ୍ଚାୟତ ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କର। ତ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି ଯେଉଁ ରହୁଛି, ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦ ଜିଲ୍ଲାରେ ପ୍ରସ୍ତୁତ କରିବେ। ନେକ୍ସଟ ଦେଖ କ'ଣ ପଚାରିଛି, Which constitutional amendment gave constitutional status to municipalities? Okay, ମ୍ୟୁନିସିପାଲିଟିକୁ କେଉଁଟା ମାନେ କନଷ୍ଟିଟ୍ୟୁସନାଲ ଷ୍ଟାଟସ୍ ଦେଇଥିଲା? ଆଗରୁ ମୁଁ କହିଛି ଯେ ଗ୍ରାମ ପଞ୍ଚାୟତ ପାଇଁ କ'ଣ ନା ସେଇଟା 73, କିନ୍ତୁ ଏଇଟା କ'ଣ 74। Okay, option number B ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, Who is responsible for executing law in a state? Okay, ଷ୍ଟେଟ୍ରେ ଆଇନର ପ୍ରତିଷ୍ଠା ପାଇଁ କିଏ ଦାୟୀ ଅଟନ୍ତି? ଗଭର୍ଣ୍ଣର, ଜୁଡ଼ିସିଆରୀ, ଏକ୍ଜିକ୍ୟୁଟିଭ୍ ନା ପ୍ରେସିଡେଣ୍ଟ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି ଯେଉଁ ରହୁଛି, ଏକ୍ଜିକ୍ୟୁଟିଭ୍, ଚିଫ୍ ମିନିଷ୍ଟର ଆଉ କାଉନସିଲ୍ ଅଫ୍ ମିନିଷ୍ଟର। ଠିକ୍ ଅଛି, ସେମାନେ କ'ଣ କରିଥାନ୍ତି ନା ଲ ସେଠି ଆପ୍ଲାଏ କରିଥାନ୍ତି। ନେକ୍ସଟ ଦେଖ, 66, What is the function of the Finance Commission? ତ ଫାଇନାନ୍ସ କମିଶନର କାର୍ଯ୍ୟ କ'ଣ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି ଯେଉଁ ରହୁଛି, share revenue between centre and state. Okay, Finance Commission ଏଇଟା ଡିସାଇଡ଼୍ କରିଥାଏ। ନେକ୍ସଟ ଦେଖ, 67, The Supreme Court is located at? Supreme Court କେଉଁଠି ଅଛି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଏଇଟା ହେବ ଅପସନ୍ ନମ୍ବର ସି, ଦିଲ୍ଲୀରେ ରହିଛି କ'ଣ ସୁପ୍ରିମକୋର୍ଟ। ଓକେ, ନେକ୍ସଟ ଦେଖ, 68, What is the minimum age for voting in India? ଏଇଟା ସମସ୍ତେ ଜାଣିଛେ, 18 ବର୍ଷ ହେଲେ ଜଣେ ଭୋଟ ଦେଇପାରିବ। Easy question. Next ଦେଖ, Who is responsible for calling a meeting of the Gram Sabha? ଗ୍ରାମ ସଭାର ମିଟିଂକୁ ଡାକିବା ପାଇଁ କିଏ ଦାୟୀ ଅଟନ୍ତି? ସରପଞ୍ଚ, କଲେକ୍ଟର, ବିଡ଼ିଓ ନା ଗଭର୍ଣ୍ଣର? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କରିକି କୁହ। Correct answer option number A. ଠିକ୍ ଅଛି, ସରପଞ୍ଚ ଏଟାକୁ ଡକାଇଥାନ୍ତି। ନେକ୍ସଟ ଦେଖ, 70, Which court is known as the guardian of the fundamental rights? ସମସ୍ତେ ଜାଣିଛେ ଯେ ଫଣ୍ଡାମେଣ୍ଟାଲ ରାଇଟ୍ସର ଗାର୍ଡ଼ିଆନ୍ ବୋଲି ଆମେ ସୁପ୍ରିମକୋର୍ଟକୁ କହିଥାଉ। ଠିକ୍ ଅଛି। Next, 71, the first state to implement Panchayati Raj. Okay, Panchayati Raj ବ୍ୟବସ୍ଥାକୁ ଫାର୍ଷ୍ଟ କିଏ ଇମ୍ପ୍ଲିମେଣ୍ଟ କରିଥିଲା? ରାଜସ୍ଥାନ। ଓକେ, ରାଜସ୍ଥାନର ନାଗୌର ଜିଲ୍ଲାରେ ଏଟାକୁ ଫାର୍ଷ୍ଟ ଆପ୍ଲାଏ କରାଯାଇଥିଲା। ଠିକ୍ ଅଛି, ତାପରେ ଉତ୍ତରପ୍ରଦେଶରେ କରାଯାଇଥିଲା। ନେକ୍ସଟ ଦେଖ, How many members are nominated by the President to Rajya Sabha? ରାଜ୍ୟସଭାକୁ କେତେ ଜଣ ମେମ୍ବର ନମିନେଟ୍ ହୁଅନ୍ତି, କାହା ଦ୍ୱାରା ନା ପ୍ରେସିଡେଣ୍ଟଙ୍କ ଦ୍ୱାରା? 10, 12, 15 ନା 7? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କରିକି କୁହ। କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, 12 ଜଣଙ୍କୁ ସେ ନମିନେଟ୍ କରିଥାନ୍ତି। କିଏ ନା ପ୍ରେସିଡେଣ୍ଟ। ବୁଝିଲା? ଆଉ ଲୋକସଭାରେ 2 ଜଣଙ୍କୁ। ନେକ୍ସଟ ଦେଖ, Which article of the Constitution ensure equality before law? ଠିକ୍ ଅଛି, ତ ସମାନତାର ଅଧିକାର କେଉଁଟା ଦେଇଥାଏ? 19, 21, 14 ନା 15? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଓକେ, ସମାନତାର ଅଧିକାର ଆର୍ଟିକଲ 14ରେ ରହିଅଛି। ଓକେ, ଆଇନ ଆଗରେ ସମସ୍ତେ ସମାନ। Who appoints the judge of the High Court? High Court ଜଜ୍ଙ୍କୁ କିଏ ଆପଏଣ୍ଟ କରିଥାନ୍ତି? ଗଭର୍ଣ୍ଣର, ଚିଫ୍ ମିନିଷ୍ଟର, ପ୍ରେସିଡେଣ୍ଟ ନା ପ୍ରାଇମ୍ ମିନିଷ୍ଟର? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ option number C. Okay, president ନିଯୁକ୍ତି କରିଥାନ୍ତି କାହାକୁ ନା ହାଇକୋର୍ଟର ଚିଫ୍ ଜଷ୍ଟିସ୍କୁ। ନେକ୍ସଟ ଦେଖ, 75, the structure of the Indian judiciary is dash. Okay, ତ ଇଣ୍ଡିଆନ୍ ଜୁଡ଼ିସିଆରୀର ଯେଉଁ ଷ୍ଟ୍ରକ୍ଚରଟା କେମିତି? ହରିଜଣ୍ଟାଲ, ମଲ୍ଟିଲେୟର, ଇଣ୍ଟିଗ୍ରେଟେଡ୍ ନା ସେପାରେଟ୍ ଫର୍ ଷ୍ଟେଟ୍ସ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ଚୁଜ୍ କରିକି କୁହ। ତ ଏହାର କରେକ୍ଟ ଆନ୍ସର୍ ହେବ ଇଣ୍ଟିଗ୍ରେଟେଡ୍। ଓକେ, ଯାହା ସବୁ ଯେଉଁ କୋର୍ଟ ଗୁଡ଼ିକ ରହିଛି, ସେ କୋର୍ଟ ଗୁଡ଼ିକ ଇଣ୍ଟର ରିଲେଟେଡ୍ ରହିଥାନ୍ତି। ଓକେ, ତ ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, 76, who among the following is a part of the parliament? ପାର୍ଲିଆମେଣ୍ଟର କେଉଁଟା ଗୋଟେ part? Lok Sabha, Rajya Sabha, President, all of the above. ତ correct answer option number D. Okay, ଏ ତିନି ଜଣଙ୍କୁ ନେଇକି ପାର୍ଲିଆମେଣ୍ଟ ଗଠିତ ହୋଇଥାଏ। ନେକ୍ସଟ ଦେଖ, 77, who is the highest law officer of a state? Okay, ଟିକେ ଆଗରୁ ମୁଁ କହିଥିଲି ଯେଉଁ ଆଟର୍ଣ୍ଣି ଜେନେରାଲ ସେଣ୍ଟରରେ ଏବଂ ଆଡ଼ଭୋକେଟ୍ ଜେନେରାଲ ଷ୍ଟେଟ୍ରେ କ'ଣ ନା law officer, highest law officer. Okay, next ଦେଖ, who holds the power to pardon a death sentence in India? ତ ମୃତ୍ୟୁକୁ ମାଫ କରିବାର ଶକ୍ତି କାହା ପାଖରେ ରହିଛି? Prime Minister, Chief Justice, President ନା Home Minister? Correct answer option number C. Okay, President ତାକୁ ମାଫ କରିଦେଇ ପାରିବେ। ତ 79, Gram Panchayat responsible for dash. ତ ଗ୍ରାମ ପଞ୍ଚାୟତର କାର୍ଯ୍ୟ କ'ଣ? ମ୍ୟାନେଜିଂ ଫରେନ୍ ଆଫେୟାର, ଏଇଟା ତ ହେବନି। ତାପରେ ନ୍ୟାସନାଲ୍ ବଜେଟ୍ ବି ହେବନି। ତାପରେ ରନିଂ ଟ୍ରେନ୍ ବି ହେବନି। ଭିଲେଜ୍ ସାନିଟେସନ୍। ଓକେ, ଗାଁର ଯେଉଁ ଯାହା ସବୁ କାମ ରହୁଛି, ସେଇଟା କରିଥାନ୍ତି କି ସରପଞ୍ଚ ବା ଗ୍ରାମ ପଞ୍ଚାୟତ। ଓକେ, ନେକ୍ସଟ ଦେଖ, question number 80, which court comes just below the High Court? Okay, ହାଇକୋର୍ଟର ତଳକୁ କେଉଁଟା ରହିଥାଏ? Session court, Supreme Court, panchayat court ନା ଲୋକ ଅଦାଲତ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ଚୁଜ୍ କର। ତ ଦେଖ, ଏହାର କରେକ୍ଟ ଆନ୍ସର୍ ହେବ option number A. Okay, session court ରହିଥାଏ କେଉଁଠି? ଏଇ ଯେଉଁ ହାଇକୋର୍ଟର ତଳକୁ ସେସନ୍ କୋର୍ଟ ରହିଥାଏ। ହାଇକୋର୍ଟର ଉପରକୁ କ'ଣ ରହିଥାଏ? ସୁପ୍ରିମକୋର୍ଟ। ବୁଝିଲା? ତ ଅପସନ୍ ନମ୍ବର ଏ ହେବ ଏଠି କରେକ୍ଟ ଆନ୍ସର୍। ଓକେ, ତ ଆଜି ପାଇଁ ଏତିକି ଠିକ୍ ଅଛି। ଏଇଟି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲେ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଆପଣଙ୍କୁ ଆଉ କେଉଁ ଟପିକ୍ରେ, କେଉଁ ସ୍ପେସିଫିକ୍ ଟପିକ୍ରେ ଯଦି MCQ ଦରକାର କିମ୍ବା ଯେଉଁ କଣ୍ଟେଣ୍ଟ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଟ୍ରାଏ କରିବି ଯେତେ ଶୀଘ୍ର ହେବ ସେଇ ଭିଡ଼ିଓଟି ଆଣିବା ପାଇଁ। ଓକେ, ତ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲରେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍କୁ ଯାଇକି ଆପଣ ଜଏନ୍ ମଧ୍ୟ ହେଇପାରିବେ। ଓକେ, ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି। Thank you.